ଭାଇଙ୍କ କାନ୍ଧକୁ ଦେଖନ୍ତୁ, ହିମୁ ଭାଇ କେମିତି କାମୁଡ଼ିଛନ୍ତି। ହିମୁ ଭାଇ, ତମେ କାହିଁକି ଆଦିତ୍ୟ ଭାଇ କାମୁଡ଼ିଲ? ସରି ନାହିଁ, ଶୁଣିବା। ଆମେ ଯଦି କାହା ଦେହକୁ ଆମ ପାଟିରେ କାମୁଡ଼ିବା, ତା ଦେହରେ କେତେ ଜୀବାଣୁ ଥିବ ନା ନାହିଁ? ତା ଦେହର ମଇଳା ସବୁ କେଉଁଠିକି ଯିବ? ଆମ ପେଟ ଭିତରକୁ ଯିବ। ପେଟ ଭିତରକୁ ଜୀବାଣୁ ଗଲେ କ'ଣ ହେବ? ପେଟ ଭିତରେ ଆମର ରୋଗ ହେବ, ଝାଡ଼ା ବାନ୍ତି ହେବ, କୁର୍ମି ହେବ। ପେଟରେ କ'ଣ ହେବ? କୁର୍ମି ହେବ। ଦେଖ ହିମୁ ଭାଇ, ତମେ ତାକୁ କାମୁଡ଼ିଛ, ତମ ପେଟରେ କୁର୍ମି ହେବ, ଠାକୁର ରାଗିବେ। ଆମେ ଅନ୍ୟକୁ କଷ୍ଟ ଦେଲେ, ମୁଁ କହିଛି ଠାକୁର ରାଗିବେ ବୋଲି। ଆଦିତ୍ୟ ଭାଇକି ତମେ କ'ଣ ପାଇଁ କାମୁଡ଼ିଲ? ସରି କୁହ, କହିଦିଅ, ଆଉ କେବେ କାମୁଡ଼ିବିନି। ବଡ଼ ପାଟିରେ କୁହ। ଯାଅ, ଭାଇ ଭାଇ ହେଇଯାଅ। ଭାଇ ଭାଇ, ଏଇଠି ଆଦିତ୍ୟ, ଏଇଠି ଆସ। ଭାଇ ଭାଇ ହେଇଯାଅ, କୁଣ୍ଡେଇ ଦିଅ ତାଙ୍କୁ, ତାଙ୍କୁ ଗେଲ କର। ହଁ, ଫ୍ରେଣ୍ଡସିପ୍ ହେଇଯାଅ। ହଁ, କହିଦିଅ, ସରି କହିଦିଅ ଆଉ ଥରେ, ଆଉ କେବେ କାମୁଡ଼ିବନି। ଆମେ ସମସ୍ତେ ସୁନା ପିଲା ହେବା। ହଁ, ସୁନା ପୁଅ।